ପୁତ୍ର କ'ଣ କରିବ ସେଠିକି ଯାଇକି? ଆଜିକାଲି ପୃଥିବୀକୁ ଯିବା ବିପଦପୂର୍ଣ୍ଣ ଅଟେ, ପାପ ବହୁତ ବଢି ଚାଲିଛି। ଚିତ୍ରଗୁପ୍ତ, ଟିକେ ୟାକୁ ଗ୍ରାଫ ଦେଖେଇଲ। ଚିତ୍ରଗୁପ୍ତ।
ଆଜ୍ଞା ବ୍ରହ୍ମଦେବ।
ଏବେ ତମେ ଆଉ ଯିବାକୁ ଚାହୁଁଛ?
କିନ୍ତୁ ଭଗବାନ, ଏବେ ବି ବହୁତ ଲୋକ ଅଛନ୍ତି ଯିଏ ଭଲ ଲୋକ, ପୁଣ୍ୟ କରୁଛନ୍ତି ଆଉ ଭଗବାନଙ୍କ ଉପରେ ବିଶ୍ୱାସ ବି କରନ୍ତି।
ଏମିତି ତ ଲୋକଙ୍କ ପାଇଁ ମୃତ୍ୟୁ ଲୋକ ବଞ୍ଚିକି ଅଛି, ନହେଲେ କେବେଠାରୁ ଧ୍ୱଂସ ହେଇଯାଆନ୍ତାଣି।
ତାହେଲେ ଅସୁବିଧା କ'ଣ ପ୍ରଭୁ?
ଏବେ ତମକୁ ଦେଖେଇବାକୁ ପଡିବ। ଏବେ ଦେଖ, ଏମାନେ ସମସ୍ତେ ପୃଥିବୀରେ ପୋଷ୍ଟେଡ ଥିଲେ। ଏବେ ଦେଖ ମଣିଷମାନେ ଏଙ୍କର କି ଅବସ୍ଥା କରିଛନ୍ତି। କଣ ଏବେ ବି ଯିବ? କଣ ଭାଇ, ପୁଣି ଥରେ ପୃଥିବୀକୁ ଯିବ?
ନାଇଁ ନାଇଁ ପ୍ରଭୁ, ନାଇଁ, ମତେ କୋଉ ଅଲଗା ଗ୍ରହକୁ ଟ୍ରାନ୍ସଫର କରିଦିଅନ୍ତୁ। କମ ଦରମା ଦେଲେ ବି ଚଳିଯିବ।
ତଥାପି ମୁଁ ଯିବାକୁ ଚାହୁଁଛି।
ଯିବାକୁ ଦିଅନ୍ତୁ ପ୍ରଭୁ, ନହେଲେ କିଏ ଜାଣିଛି ନିଜ ଲାଙ୍ଗୁଡ଼ରେ ନିଆଁ ଲଗେଇ ସ୍ୱର୍ଗକୁ ଜଳେଇ ଦେବେ ସିଏ।
ହଁ, ନାଇଁ ନାଇଁ, କେମିତି କଥା କହୁଛନ୍ତି ଆପଣ?
ଟିକେ ଭାବିବାକୁ ଦିଅ।
ଆପଣ ଭାବନ୍ତୁ ପ୍ରଭୁ, ମୁଁ ବସୁଛି ଏଇଠି।
ଠିଆ ହେଇକି ରୁହ।
ଯାହା ଆଜ୍ଞା ପ୍ରଭୁ।
ତାହେଲେ ଠିକ ଅଛି, ତମେ ତଳକୁ ଯାଇପାରିବ।
ଓହୋ, thank you ପ୍ରଭୁ।
କିନ୍ତୁ ତିନିଟା ସର୍ତ୍ତ ଅଛି।
ଆଜ୍ଞା।
ପ୍ରଥମେ ତମକୁ ମାନବ ରୂପରେ ଜନ୍ମ ନେବାକୁ ପଡ଼ିବ। ଦ୍ୱିତୀୟରେ ତମକୁ ନିଜର ସବୁ ଶକ୍ତି ଚିତ୍ରଗୁପ୍ତ ପାଖରେ ରଖିବାକୁ ହବ, ଖାଲି ନିଜର ବାହୁବଳ ସାଙ୍ଗରେ ନେଇପାରିବ ତମେ।
ଆଜ୍ଞା।
ତୃତୀୟରେ ତମେ ଯୋଉ ମାଙ୍କ ଠାରୁ ଜନ୍ମ ହବ ତାଙ୍କର ଟିକେ ବି ହେଲେ ସନ୍ଦେହ ରହିବ କି ତମେ କିଏ।
ଟିକେ କ'ଣ ପାଇଁ ପ୍ରଭୁ, ପୁରା କ'ଣ ପାଇଁ ନୁହଁ।
ଚତୁର୍ଥରେ
ଆପଣ ତ କହିଥିଲେ ତିନିଟା ସର୍ତ୍ତ ଅଛି।
ମୁଁ କହିଲି ନା ଚୁପ୍। ଏଠି ବ୍ରହ୍ମା କିଏ?
ଆପଣ ପ୍ରଭୁ।
ଚତୁର୍ଥ ସର୍ତ୍ତ ହଉଛି, ପୁଣି ଯଦି ତମେ କେବେ ହନୁମାନ ରୂପ ନେବାକୁ ଚାହିଁବ ତ ନିଜ ଇଚ୍ଛା ଅନୁସାରେ ନେଇପାରିବ, କିନ୍ତୁ ପୁଣି କେବେ ମନୁଷ୍ୟ ରୂପ ନେଇପାରିବନି।
ଆଉ ପଞ୍ଚମ ପ୍ରଭୁ?
ଆଉ ପଞ୍ଚମ ହେଲା, ତମ ଲାଞ୍ଜର କିଛି ବି ଉପାୟ ନାହିଁ ମୋ ପାଖରେ, କାରଣ ମୁଁ ତାକୁ ପାରିବି ନାହିଁ। ତମେ ତାକୁ ହିଁ ସମ୍ଭାଳ ଆଉ ଭାବ ତାକୁ କ'ଣ କରିବ। ଆଉ ତମର ମୁହଁ, ତାକୁ ବି ମୁଁ କିଛି କରିପାରିବିନି।
ମୋର ସବୁ ମଞ୍ଜୁର ଭଗବାନ, ବାସ୍ ମୋତେ ଧରିତ୍ରୀ ମାତା ପାଖକୁ ପଠେଇ ଦିଅନ୍ତୁ।
ତାହେଲେ ଠିକ ଅଛି ଚିତ୍ରଗୁପ୍ତ, ତୁରନ୍ତ ହନୁମାନଙ୍କ ନାଁରେ ଗୋଟେ କଣ୍ଟ୍ରାକ୍ଟ ତିଆରି କର। ହନୁମାନ ତା ଉପରେ ଦସ୍ତଖତ କର ଆଉ ଯାଅ। କ୍ଷମା କରନ୍ତୁ ବାୟୁଦେବ। ଚାନ୍ଦ ପାଖେ କିଏ ଗୋଟେ ଅଛି।
ହଁ, ଇଏ ଜ୍ୱାଳାମୁଖୀ ତ ଜଲ୍ଦି ଫାଟିଯିବ।
ଗୋଟେ ଉଲ୍କା ଆସୁଛି ବୋଧେ ଏଇଆଡ଼େ।
ଅଲକା ଏତେ ଲେଟ୍ରେ କାହିଁ ସଫା କରିବାକୁ ଆଉଛି?
ହଁ, ଏଇଆଡ଼େ ଆସୁଛି।
ଏ ତାକୁ ଘରେ ପୁରେଇବୁ ନାହିଁ, ସଫା କରିବା ଟାଇମ୍ ଏଇଟା ନା କ'ଣ?
ବଡ଼ ହେଇ ହେଇଯାଉଛି।
ହଁ, ମୋ କ୍ଷୀର ଯାକ ସବୁ ନୁଚେଇକିରି ପିଉଛି ସେ। କୋଉଠି ଗୋଟେ ଉଲ୍କା ପଡ଼ିଲା, ଚାଲ ରେ।
ଚାଲ ଉଲ୍କା ଉଲ୍କା
ଚାଲ। ଉଲ୍କା।
ଆପଣ ବାହାରକୁ ଯାଆନ୍ତୁ, କବାଟ ବନ୍ଦ କରିଦିଅନ୍ତୁ।
ଠିକ ଅଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶତି ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଂଗୀ, କାଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ, ହାତ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନୁ ସାଜି, ଶଙ୍କର ସୁବର୍ଣ୍ଣ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ, ବିଦ୍ୟାବାନ ପ୍ରିୟ ଚତୁର, ରାମ
ମା ବେହୋସ ଅଛି।
କଣ ହେଲା ପଣ୍ଡିତ ମହାଶୟ?
କିଛି ନାହିଁ।
ମତେ ଦିଅନ୍ତୁ।
ହଁ, ନିଅ।
ଆଲେଲେ। ବାହାରେ କାହିଁ ବସିଛନ୍ତି? କଣ ଅଛି ସେଠି?
ଆରେ, ଏଇଠି ତ ଥିଲା। କଣ ନୁହଁ କିଏ? ଆମ ପୁଅ ନିଜେ ନିଜେ ଚାଲିକି ଯାଇଛି।
ତମେ ପାଗଳ ହେଇଯାଇଛ।
ନାଇଁ, ମୁଁ ସତ କହୁଛି।
ପଣ୍ଡିତ କହୁଛନ୍ତି ମୋ ପୁଅ ନିଜେ ଚାଲିକି ଆସିଛି। ମିଛ କହୁଛନ୍ତି ନା? ହଁ, ଠିକ ନା?
ଦେଖ, ୟାର ଦାନ୍ତ ବି ଅଛି। ୟା ନାଁ ହବ ମାରୁତି। ହଁ।
ହଁ, ସମୟ ଆସିଯାଇଛି।
ହଁ, ପୁରା ଚାନ୍ଦ ଦେଖାଯାଉଛି।
ଏ ତାକୁ ଫୋନ କରିକି କହୁନ।
ଚାନ୍ଦରେ ଫୋନ ନାହିଁ।
ହ୍ୟାଲୋ, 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 ମୁଁ ପ୍ରଫେସର ଜ୍ୱାଳାମୁଖୀ କହୁଥିଲି। ଜ୍ୱାଳାମୁଖୀରେ କ'ଣ ଗୋଟେ ହଉଛି, ସିଏ ଚେଇଁଲାଣି କ'ଣ? ହ୍ୟାଲୋ, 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 ଓ ୟେସ୍।
ଜାଣିଛି ମୋ କଥାକୁ କେହି ବିଶ୍ୱାସ କରନ୍ତିନି। ଜାଣିଛ, ଶୁକ୍ର ଗ୍ରହରେ ଜୀବନ ଅଛି।
ହଁ, ଭଲ କଥା, ଜୀବନ ଅଛି।
ପଣ୍ଡିତେ, କଣ ଖୁଆଇବେ? କୋଉଠୁ ମୁଁ ଆଣିବି? ୟାର ଭୋକ ତ ଜମା ମେଣ୍ଟୁନି।
ଏବେ ଯେତିକି ଅଛି ସେତିକି ତ ଖୁଆଇ ପାରିବି। ମୁଁ ପଣ୍ଡିତ, ପଲିଟିସିଆନ ନୁହେଁ।
ଆରେ, ତା ମାନେ କଣ ତାକୁ ଆମେ ଭୋକରେ ଛାଡ଼ିଦବା?
ଓ ହଁ, ବାସ୍ ଏତିକି ହିଁ ମିଳିବ ପଣ୍ଡିତେ।
Yes boss.
भूत पिशाच निकट नहीं आवे, महावीर जब नाम सुने, नसे रोग हरे सब प्रयास। जपत निरंतर हनुमत बीरा, संकट ते हनुमान छुड़ाए। मन क्रम वचन ध्यान जो लाए, सब पर राम तपस्वी राजा तिनके। हाँ हाँ, और मनोरथ जो कोई लावे, सब जीवन फल पाए। चारों प्रताप तुम्हारा है, प्रसिद्ध जगत उजागर। शरीर तुम रखवारे, असुर निकंदन। तुम्हारे भजन
ପକେଇ ଦିଅ ଟ୍ରକରେ।
କୁଆଡ଼େ ନେଇଯାଉଛ ମତେ? ମତେ ଏବେ ଘରକୁ ଯିବାର ଅଛି।
ୟା!